ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ରେସିପିକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ମାଛ ରେସିପି ପାଇଁ ଆମର ପ୍ରଥମ ଦରକାର ମାଛ। ସେଥିପାଇଁ ମୁଁ ଗୋଟେ ମାଛକୁ ଦେଖନ୍ତୁ କାଟି ନେଇଛି। କାଟି କରି ତା ଉପରେ ହଳଦୀ ପକାଇ ନେଉଛି। ହଳଦୀ ପକାଇ ସାରିଲା ପରେ ଆମେ ମାଛ ସହିତ ହଳଦୀକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ହଳଦୀକୁ ମାଛ ସହିତ ଗୋଳାଇ ନେଇଛି। ତାପରେ ଆମେ ସେଥିରେ ପକାଇବା କିଛି ଲୁଣ। ଏ ଲୁଣକୁ ମଧ୍ୟ ଆମେ ମାଛ ସହିତ ଭଲ ଭାବରେ ଗୋଳାଇ ନେବା, କାରଣ ମାଛ ସହିତ ଭଲ ଭାବରେ ଲୁଣଟା ସବୁଆଡ଼େ ହିଁ ଲାଗିବା ଦରକାର। ଅଲଣା ଲାଗିଲେ ମାଛର ଟେଷ୍ଟ ଭଲ ଆସିନଥାଏ। ତେଣୁ ଆମେ ଭଲ ଭାବରେ ମାଛ ସହିତ ଲୁଣକୁ ମଧ୍ୟ ମୁଁ ଗୋଳେଇ ନେଇଛି। ତ ଏବେ ଆମେ ବସେଇବା ଗୋଟେ କରେଇ। କରେଇରେ ବସେଇ ମୁଁ କିଛି ତେଲ ନେଇଛି ଏବଂ ସେଥିରେ ମୁଁ ଗୋଟି ଗୋଟି କରି ମାଛ ଭାଜି ନେଇଛି। ଦେଖନ୍ତୁ, ମୁଁ ସବୁ ମାଛକୁ ଭାଜି ନେଇଛି। ସେ ମାଛରେ ପକାଇବା ପାଇଁ ମୁଁ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ। ରସୁଣ, ଅଦା, ପିଆଜ, କିଛି କାଜୁ, ବାଦାମ, ପୋସ୍ତ। ଏଠି ନେଇଛି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ, ଆଉ ନେଇଛି 2ଟି ତେଜପତ୍ର ଆଉ ଟମାଟୋ। ଦେଖନ୍ତୁ, ମୁଁ ଏବେ ଅଦା, ରସୁଣ, ଶୁଖିଲା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରି ମୁଁ ମସଲା ପ୍ରସ୍ତୁତ କରିନେଇଛି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ଆମର ପୋସ୍ତ, କାଜୁ ଆଉ ବାଦାମକୁ। ଦେଖନ୍ତୁ, ସେଗୁଡ଼ିକ ମଧ୍ୟ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତ ଏବେ ଆମର ପୁରା ମସଲା, କଞ୍ଚା ମସଲା ପ୍ରସ୍ତୁତ ହୋଇଗଲା। ଏବେ ମୁଁ କରେଇରେ କିଛି ତେଲ ନେଇଛି। ତେଲରେ କାଟି ରଖିଥିବା ପିଆଜକୁ ମଧ୍ୟ ମୁଁ ଏବେ ପକାଇଛି। ପିଆଜଟି ଲାଲି ପଡ଼ିବା ପର୍ଯ୍ୟନ୍ତ ଆମେ ସେକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜଟି ଆମର ଏବେ ଭଲ ଭାବରେ ଭାଜି ହେଇଗଲାଣି। ସେଥିମଧ୍ୟରେ ମୁଁ ମଧ୍ୟ ଆମର ତେଜପତ୍ର ଆଉ କିଛି ଶୁଖିଲା ମସଲା ମାନେ ଲବଙ୍ଗ ଆଉ ଗୋଲମରିଚ କେତେଟା ପକାଇ ନେଇଥିଲି। ଦେଖନ୍ତୁ, ଏବେ ମୁଁ ବାଟି ରଖିଥିବା ମସଲାକୁ ପକାଇ ନେଇଛି। ଅଦା ରସୁଣ ପେଷ୍ଟ ଯେଉଁଟା ବାଟିକି ରଖିଥିଲି ତାକୁ ମୁଁ ଏବେ ପକାଇ ନେଇଛି। ଏବେ ତାକୁ ଆମେ ଭଲ ଭାବରେ ତା'ର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ କଷିବା। ସେ ମସଲାରେ ମୁଁ କିଛି ଏବେ ହଳଦୀ ପକାଇ ନେଇଛି। ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ହେଇଗଲାଣି। ଏବେ ମୁଁ ସେଥିରେ ପକାଇଛି କାଟି ରଖିଥିବା କିଛି ଟମାଟୋ। ସେ ଟମାଟୋକୁ ମଧ୍ୟ ଟମାଟୋ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଏବେ ମସଲା ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ଯେତିକି ମୁଁ ଗୁଣ୍ଡ ମସଲା ରଖିଥିଲି, ତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆମେ ସବୁ ଏବେ ସେଥିରେ ପକାଇଦେବା। ମୁଁ ଏଥିରେ ଲଙ୍କା ବେଶୀ ୟୁଜ୍ କରିନାହିଁ, କାରଣ ଆମର ଛୋଟ ଛୁଆ ଅଛନ୍ତି। ତ ଆପଣମାନେ ଯଦି ଲଙ୍କା ପକାଇବାକୁ ଚାହୁଁଛନ୍ତି ତ ଲଙ୍କା ଗୁଣ୍ଡ ବି ଆପଣମାନେ ଏଥିରେ ପକାଇ ପାରିବେ। ତ ଦେଖନ୍ତୁ, ମସଲା ପୁରା ଏବେ ଭଲ ଭାବରେ ହେଇଗଲାଣି। ତ ଏବେ ଆମେ ଯେଉଁ କାଜୁ, ପୋସ୍ତ ଆଉ ବାଦାମ ବାଟି ରଖିଥିଲୁ, ତ ତାକୁ ଏବେ ଆମେ ଦେଇଦେବା ଆଉ ଭଲ ଭାବରେ କଷି ନେବା।
ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବାସ୍ନା ବି ବହୁତ ସୁନ୍ଦର ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ମସଲା ପୁରା ଫୁଟିକରି ହେଇଗଲାଣି। ତ ଆମେ ସେଥିରେ ଏବେ କ'ଣ କରିବା ନା ଅଳ୍ପ ପାଣି ଦେଇଦେବା। ସେ ପାଣି ପୁଣି କ'ଣ ନା ଆମେ ଥଣ୍ଡା ପାଣି ଦେବାନି, ତାକୁ ପୁଣି ଗରମ ପାଣି ଦେଇ ଫୁଟେଇବା। କାରଣ ଗରମ ପାଣି ଆପଣ ଯେତେବେଳେ ବି ଆମିଷ ଜିନିଷ କରୁଛନ୍ତି, ଆମିଷ ତରକାରୀ ରାନ୍ଧୁଛନ୍ତି, ମାଛ ହେଉ କି ମାଂସ ହେଉ, ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ଟେଷ୍ଟ ବହୁତ ଭଲ ହୋଇଥାଏ। ଏବେ ଆମେ ସେଥିରେ ଦେଇଦେବା ଭାଜି ରଖିଥିବା ମାଛ। ତ ଦେଖନ୍ତୁ, ମୁଁ ଏବେ ଭାଜି ରଖିଥିବା ମାଛ ଗୋଟି ଗୋଟି କରି ଦେଇଦେଉଛି। ମାଛ ଦେଇସାରିଲା ପରେ ଆମେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ତରକାରୀ ପୁରା ହେଇ ଆସିଲାଣି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ହେଇ ଆସିଛି ମାଛର। ତ ଆପଣମାନେ ଥରେ ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Bye bye.